ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବରରେ ସୁରତରେ ଫସି ରହିଛନ୍ତି ଦାଦନ ଶ୍ରମିକ। ଓଡିଶା ରାଜ୍ଯରୁ ଦାଦନ ଖଟିବାକୁ ଯାଇ ଗୁଜୁରାଟ ରାଜ୍ୟ ସୁରତ ଡାଇମଣ୍ଡ ନଗର ତାରିଣୀ ମେସ୍ ବ୍ୟତୀତ ଅନ୍ୟାନ୍ୟ ମେସ୍ରେ ଗଚ୍ଛିତ ଖାଦ୍ୟ ସରିଯିବା ପରେ ଖାଉଟି ସାମଗ୍ରୀ ନ ମିଳିବା ଯୋଗୁଁ ଅସୁବିଧାରେ ପଡ଼ିଛନ୍ତି ହଜାର ହଜାର ଦାଦନ ଶ୍ରମିକ। ଯାହାକି କରୋନାକୁ ନେଇ ଅସୁବିଧାରେ ଜନସମାଜ। ଏହାକୁ ନେଇ ମେସ୍ ମାଲିକ ସହିତ ଦାଦନ ଶ୍ରମିକ ଓଡିଶା ସରକାରଙ୍କୁ ନିବେଦନ କରିଛନ୍ତି। ଓଡିଶା ସରକାରଙ୍କ ଜରିଆରେ ଗୁଜୁରାଟ ରାଜ୍ୟ ସରକାରଙ୍କୁ ମଧ୍ୟ ସାହାଯ୍ୟ ନିବେଦନ କରିଛନ୍ତି। ଏହି ସମୟରେ ଅସୁବିଧାକୁ ନଜରରେ ରଖି ଓଡିଶା ସରକାର ଏକ ଘୋଷଣା କରିଛନ୍ତି। ଯେଉଁମାନେ ଓଡିଶା ବାହାରେ ଫସି ରହିଛନ୍ତି, ଓଡିଶା ସରକାରଙ୍କୁ ଜଣାଇବା ପାଇଁ ପୋଲସରା ବିଧାୟକ ସରକାରଙ୍କ ତରଫରୁ ନିବେଦନ କରିଛନ୍ତି। ଯେଉଁମାନେ ଫସି ରହିଛନ୍ତି, ଓଡିଶା ସରକାର ଏକ ଗାଇଡଲାଇନ ଜାରି କରିଛି। ସେମାନେ ନିଜର ମୋବାଇଲ ନମ୍ବର ବା କଣ୍ଟାକ୍ଟ ନମ୍ବର, ନିଜର ନାମ ବା ନେମ୍, ଠିକଣା ବା ଆଡ୍ରେସ, ଥାନା ବା ପୋଲିସ ଷ୍ଟେସନ, ଜିଲ୍ଲା ବା ଡିଷ୍ଟ୍ରିକ୍ଟ, କେତେ ଜଣଙ୍କୁ ସାହାଯ୍ୟ ଦରକାର, name of person need help, ଏବଂ ନିଜର ବାସସ୍ଥାନ ନେଟିଭ ପ୍ଲେସ୍ 0674 2392115କୁ ଫୋନ କରି ଜଣାନ୍ତୁ ଏବଂ ନିଜର ସମ୍ପୂର୍ଣ୍ଣ ତଥ୍ୟ 9438915986କୁ ହ୍ୱାଟ୍ସଅପ୍ କରନ୍ତୁ ମେସେଜ ଜରିଆରେ। ଆପଣ ସମ୍ପୂର୍ଣ୍ଣ ବିଷୟବସ୍ତୁ ବ୍ରହ୍ମାଣ୍ଡ ଖବର ଡିସ୍କ୍ରିପସନରେ ଦିଆଯାଇଛି, ଆପଣ ସେଥିରୁ ଜାଣିପାରିବେ।
ହୋଟେଲ ବାଲା କହୁଛି, ଆମେ ସମସ୍ତେ 33 ମେସ୍ ହୋଟେଲ ବାଲା ଅଛୁ। ଆମକୁ ରାସନ ଦିଆଯାଉନାହିଁ। ପ୍ରବାସୀ ଓଡ଼ିଆ ତରଫରୁ 2-4 ଦିନ ଆଡ଼ଜଷ୍ଟମେଣ୍ଟ ହୋଇଥିଲା। ଆଉ ବର୍ତ୍ତମାନକୁ ଆମ ପାଖରେ ପଇସା ପତ୍ର କିଛି ନାହିଁ। ଗ୍ୟାସ୍ ବାଲା ବି ରୁକୁଡ଼ା ମାଗୁଛି, ଚାଉଳ ବାଲା ବି ରୁକୁଡ଼ା ମାଗୁଛି। ଆମ ପାଖରେ ପଇସା।
ଏବଂ ଗୁଜୁରାଟ ସରକାରଙ୍କୁ ମୋର ବିନୀତ ଅନୁରୋଧ, ଆମେ ପ୍ରବାସୀ ଓଡ଼ିଆ ସଂଘ, ପ୍ରବାସୀ ଓଡ଼ିଆ ଭାଇମାନେ ସୁରତର ଡାଇମଣ୍ଡ ନଗରରେ 31 32 ମେସ୍ ମାଲିକ ସଂଘ ତରଫରୁ 11,000 ପ୍ରବାସୀ ଓଡ଼ିଆ ଏଠାରେ ଖାଉଛନ୍ତି। ଆଜକୁ ଏ ଯେଉଁ ଜନମୋର୍ଚ୍ଚା ହେଲା, 4 ଦିନ ହେଲା, ଆମେ ପ୍ରବାସୀ ଓଡ଼ିଆ ଭାଇମାନେ ଏକତ୍ରିତ ହୋଇ ଆପୋଷ ବୁଝାମଣା କରି ଟଙ୍କା ଯୋଗାଡ଼ କରି ଖାଇବା ପିଇବା କରି ସେ ପଇସା ସବୁ ସରିଯାଇଛି। ବର୍ତ୍ତମାନ ଆମ ପାଖରେ ରାସନ ସାମାନ ନାହିଁ, ଗ୍ୟାସ୍ ନାହିଁ କିମ୍ବା ପନିପରିବାର ବି ଆଣିବା ପାଇଁ ବହୁତ ଅସୁବିଧା ହେଉଛି। ଯାଉଛୁ, ଆଣୁଛୁ। ବର୍ତ୍ତମାନ ଆମ ପାଖରେ କୌଣସି ସମ୍ବଳ ନାହିଁ। ତେଣୁକରି ମୁଁ ଓଡ଼ିଶା ସରକାର ନବୀନ ବାବୁକୁ ଅନୁରୋଧ କରୁଛି, ସେ ଗୁଜୁରାଟ ସରକାରଙ୍କୁ ଅନୁରୋଧ କରନ୍ତୁ ଏବଂ ଆମ ପ୍ରବାସୀ ଓଡ଼ିଶାବାସୀଙ୍କୁ କିପରି ଏଠାରୁ ଖାଇବା ପାଇଁ ରାସନ ସାମାନ, ଗ୍ୟାସ୍ ଏସବୁ ଯୋଗାଇବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏହା ମୋର ଏବଂ
ଭାଇ ଭଉଣୀମାନେ, ତ ମେସ୍ରେ 11,000 ଶ୍ରମିକ ଯେଉଁ ଖାଉଛନ୍ତି, ସେମାନେ ମେସ୍ ମାଲିକମାନେ ଓଡ଼ିଆ ଟ୍ରଷ୍ଟ ତରଫରୁ ସେମାନଙ୍କୁ ଖାଦ୍ୟପାନ ଯୋଗାଯାଉ ବର୍ତ୍ତମାନକୁ ଏବଂ ଆଜିର 4-5 ଦିନ ସ୍ଥଳରେ ଆଜି ମନା କରିଦେଲେ। ସେମାନେ ବହୁତ ତକଲିଫ ତଳରେ ଚଳୁଛନ୍ତି। ଆଉ ଯେଉଁ
20,000 ୱାର୍କର ଅଛନ୍ତି ଆମର ଓଡ଼ିଶାବାସୀ, ତାହିରୁ 11,000 ଶ୍ରମିକ କି ଯେଉଁମାନେ କି ମେସ୍ ହୋଟେଲରେ ଖାଇକିରି ଚଳପ୍ରଚଳ ହେଇଯାଉଛନ୍ତି। ପ୍ରବାସୀ ଓଡ଼ିଆ ସମାଜ ତରଫରୁ ତାଙ୍କୁ କିଛି 4-5 ଦିନ ହେଲା ସହଯୋଗ ମିଳିଥିଲା। ବଟ୍ ଆମେ ଯେଉଁ 8-10 ହଜାର ୱାର୍କର ଅଛୁ, ଯେଉଁକି ରୋଷେଇବାସ କରି ଖାଉଛୁ, ଆମେ ବହୁତ ଦୁଃଖିତ, ଭୋକ ଉପାସରେ ବହୁତ ହଇରାଣ ହେଇ ରହୁଛୁ କି ଯାନବାହନର ମଧ୍ୟ ଆମକୁ ସୁବିଧା ମିଳୁନାହିଁ ଗାଁକୁ ଯିବା ପାଇଁ। ତାହେଲେ ଖାଇବା ପାଇଁ ମଧ୍ୟ ସୁବିଧା କିଛି ମିଳୁନି। ଏଥିରେ ବହୁତ ଆମ ଦୁଃଖରେ ବହୁତ ଚଳୁଛୁ। ଏବଂ ନବୀନ ପଟ୍ଟନାୟକ ସରକାର ହଉ କି ମୋଦି ସରକାର ହଉ, ଆମକୁ କିଛି ସହାୟତା ମିଳୁ ଆମର।
ମେସ୍ ମାଲିକ 31 ଜଣ, ବର୍ତ୍ତମାନ 11,000 ଲୋକକୁ ଖାଇବାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଚଳାଉଥିଲୁ। ବର୍ତ୍ତମାନ ଏବେ କୌଣସି ରାଇସିନ୍, ଗ୍ୟାସ୍, ଡାଲି, ଚାଉଳ କୌଣସି ଆମେ ବାକି ଦେଉନାହାନ୍ତି। ତେଣୁକରି ମୁଁ ଗୁଜୁରାଟ ସରକାର ଏବଂ ଓଡ଼ିଶା ସରକାରକୁ ଅନୁରୋଧ କରୁଛି ଯେ ଆମେ ଟିକେ।
ଓଡ଼ିଶା ସରକାରଙ୍କୁ ମୋର ଏତିକି ଅନୁରୋଧ, ଏଇଠି ଓଡ଼ିଆ ଭାଇ ବହୁତ ଫସିକି ରହିଛନ୍ତି ଓଡ଼ିଶାରୁ ଆସି ସୁରତରେ ଦାଦନ ଖଟିବାକୁ। ଏମାନଙ୍କ ଭିତରେ 20,000 ଶ୍ରମିକରୁ 11,000 ଶ୍ରମିକ ମେସ୍ରେ ଖାଉଛନ୍ତି। ଆଉ ଯେଉଁ 10-11 ହଜାର ଶ୍ରମିକ ଯେଉଁ ରୋଷେଇ କରି ଖାଉଛନ୍ତି, ସେମାନଙ୍କ ପାଇଁ ରାସନ ପାଣିର ବ୍ୟବସ୍ଥିତ ହେଇପାରୁନାହିଁ। ଆଉ ଏମାନେ ବହୁତ ଅସୁବିଧାରେ ଚଳୁଛନ୍ତି। ଏମାନଙ୍କୁ ଏକରେ ଖାଇବାର ତ ଯୋଗାଇବାର ବନ୍ଦୋବସ୍ତ କରନ୍ତୁ, ନଚେତ୍ ଏମାନଙ୍କୁ ଗାଁକୁ ନେବା ପାଇଁ କୌଣସି ଯିବାର ବ୍ୟବସ୍ଥା କରିଲେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବହୁତ ସହାୟତା ହୁଅନ୍ତା।